For older person.
Ministry of Social Justice ଏବଂ ଏମ୍ପାୱାରମେଣ୍ଟ ତରଫରୁ ଏ ଯେଉଁ ସର୍ବଭାରତୀୟ ସ୍ତରୀୟ କାର୍ଯ୍ୟକ୍ରମ ଚଳିତ ମାସ ଅକ୍ଟୋବର ମାସ ଧରିକିରି ଚାଲିଛି, International Day for Older Persons, ବୟସ୍କ ଜନତାଙ୍କର ସମାଜ ପ୍ରତି ଯେଉଁ ଅବଦାନ ରହିଛି ବା ସମାଜ ତାଙ୍କୁ କେଉଁ ଦୃଷ୍ଟିରେ ଦେଖୁଛି ଏବଂ ସେମାନଙ୍କ ପାଇଁ ସେମାନଙ୍କର ସମାଜ ପ୍ରତି ଯେଉଁ ଯୋଗଦାନ, ତାକୁ କିଭଳି ସ୍ମରଣୀୟ କରି ରଖିପାରୁଛି, ସେ ନେଇକରି ଏଠାରେ ଆଜି ଆୟୋଜିତ ହେଇଥିବା ଏ କାର୍ଯ୍ୟକ୍ରମରେ ମୁଁ ଆସି ପହଞ୍ଚିଛି। ନିଶ୍ଚିତ ଭାବରେ ମୁଁ କହିବି ଯେ ସମାଜରେ ବୟସ୍କ ବ୍ୟକ୍ତିମାନେ ସେମାନଙ୍କର ଦୀର୍ଘ ଦିନର ସମାଜର ଅନୁଭବ କାରଣରୁ, ସମାଜ ପ୍ରତି ତାଙ୍କର ଦୀର୍ଘ ଦିନର ଅବଦାନ କାରଣରୁ ଏବଂ ସେମାନେ ଯେଉଁଭଳି ଭାବରେ ଗୋଟିଏ ଜାତିର ଧର୍ମ, ସଂସ୍କୃତି, ପରମ୍ପରା, ଶିକ୍ଷା, ସାମାଜିକ ଚଳଣି ଏହାକୁ ଅନୁଭବରେ ନେଇଛନ୍ତି, ତେଣୁ ସେମାନେ ଆମ ପାଇଁ ଏକ ମୂଲ୍ୟବାନ ବ୍ୟକ୍ତିତ୍ୱ। ସେମାନେ ଆମର ହେଉଛନ୍ତି ନଲେଜ ବ୍ୟାଙ୍କ। ଆଜି ଦିନରେ କୌଣସି କୌଣସି କ୍ଷେତ୍ରରେ ସେମାନଙ୍କ ପାଇଁ ଲୋକଙ୍କର ସମବେଦନାର ଅଭାବ ଅନୁଭବ ହେଉଛି। ସେହି ମୂଲ୍ୟବାନ ବ୍ୟକ୍ତିତ୍ୱମାନଙ୍କର ଅନୁଭବକୁ ଉତ୍ତର ପିଢ଼ି ପାଇଁ ପ୍ରେରଣାଦାୟୀ ରୂପେ ଉପସ୍ଥାପନ କରିବା ପାଇଁ ଯେଉଁ କେତେକ ସାମାଜିକ ସଂସ୍ଥା ଏବଂ ସରକାରୀ ଉଦ୍ୟମରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଯେଉଁ ଉଦ୍ୟମ ନେଇଛନ୍ତି, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ମୁଁ ତ କହିବି, ଆଜି ସେମାନଙ୍କ ପାଇଁ, ସେମାନଙ୍କ ଠାରୁ ଆମେ କିଛି ଉତ୍ତର ପିଢ଼ି ପାଇଁ ପାଇବା। ତେଣୁ ଆମ ସମସ୍ତଙ୍କର କର୍ତ୍ତବ୍ୟ ମଧ୍ୟ ରହିଛି, ସେମାନଙ୍କର ସୁସଂହତ ଜୀବନ ପ୍ରଣାଳୀ ପ୍ରତି ସମାଜ ମଧ୍ୟ ସେତିକି କୃତଜ୍ଞ ରହିବା ସହିତ ଯୋଜନା ପ୍ରସ୍ତୁତ କରିବା। କେନ୍ଦ୍ର ସରକାର ସେମାନଙ୍କର ସ୍ୱାସ୍ଥ୍ୟ ପାଇଁ ଆୟୁଷ୍ମାନ କାର୍ଯ୍ୟକ୍ରମ ଜରିଆରେ, ସ୍ୱାସ୍ଥ୍ୟ ସେବା ଜରିଆରେ ବୟୋବନ୍ଦନ କାର୍ଡ଼ର ବ୍ୟବସ୍ଥା କରିଛନ୍ତି, ଯାହାକି ସେମାନଙ୍କୁ ଅନ୍ୟମାନଙ୍କ ଠାରୁ ଏକ ଭିନ୍ନ ସ୍ୱତନ୍ତ୍ର ଭାବରେ ଦେଖିବାର ଏବଂ ଅଧିକ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଉପଯୁକ୍ତ ରହିଛି। ଓଲ୍ଡ ଏଜ୍ ପେନସନର ବ୍ୟବସ୍ଥା କରାଯାଇଛି। ଗ୍ରାମାଞ୍ଚଳରେ ରହିଥିବା ଗରିବ ଜନସାଧାରଣ, ଯେଉଁମାନେ ପରିବାର ପାଇଁ ବୋଝ ନୁହନ୍ତି, ପରିବାର ପାଇଁ ସେମାନେ ଗୋଟେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି, ଏ କଥାକୁ ଲୋକ ଚଳଣିରେ ଅନୁଭବ କରାଇବା ପାଇଁ ଏସବୁ ଯୋଜନାମାନ ରହିଛି। ରାଜ୍ୟ ସରକାର ମଧ୍ୟ ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ସେମାନଙ୍କର ଦୈନନ୍ଦିନ ଜୀବନଚର୍ଯ୍ୟା ଠିକ୍ ଭାବରେ ରହୁ, ସେଥିପାଇଁ ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି। ମୁଁ ଆଜି ସମାଜକୁ ଏ ବାର୍ତ୍ତା ଦେବାକୁ ଚାହେଁ ଯେ ବୟୋଜ୍ୟେଷ୍ଠ ବୟସ୍କ ବ୍ୟକ୍ତିତ୍ୱମାନେ ତାଙ୍କ ଜୀବନର ଅନୁଭବ ଏବଂ ଅଭିଜ୍ଞତା ଆଧାରରେ ନିଶ୍ଚିତ ଭାବରେ ବର୍ତ୍ତମାନର ସମାଜ ପାଇଁ ବରଦାନ ସଦୃଶ। ତେଣୁ ସେମାନଙ୍କର ଉପଯୁକ୍ତ ଯତ୍ନ ନେବା ପରିବାର ସ୍ତରରେ ଏବଂ ସମାଜ ସ୍ତରରେ ମଧ୍ୟ ଉପଯୁକ୍ତ ଯତ୍ନ ନେବାର ଆବଶ୍ୟକତା ରହିଛି। ମୁଁ ମଧ୍ୟ ଏ ଅବସରରେ ବୟୋବୃଦ୍ଧଜନଙ୍କୁ ଅନୁରୋଧ କରିବାକୁ ଚାହେଁ, ସେମାନେ ହେଉଛନ୍ତି ଜ୍ଞାନର ଭଣ୍ଡାର ଏବଂ ଜ୍ଞାନ ଯେତେ ବିତରଣ କରାଯାଏ, ତାହା ସେତେ ବଢ଼େ। ତେଣୁ ସେ ନିଶ୍ଚିତ ଭାବରେ ତାଙ୍କ ଭିତରେ ଥିବା ଅନ୍ତର୍ନିହିତ ଶକ୍ତିକୁ ନିଶ୍ଚିତ ଭାବରେ ଉତ୍ତର ସମାଜ ପ୍ରତି ସେମାନେ ପ୍ରଦାନ କରିବା ପାଇଁ ପ୍ରସ୍ତୁତ, ସତତ ଚେଷ୍ଟିତ ରୁହନ୍ତୁ। ଯିଏ ଲେଖିପାରୁଛନ୍ତି ସେମାନେ ଲେଖନ୍ତୁ, ଯିଏ କହିପାରୁଛନ୍ତି ସେମାନେ କୁହନ୍ତୁ, ଯିଏ ସମାଜକୁ ପ୍ରେରଣା ଦେଇପାରୁଛନ୍ତି ସେମାନେ ସମାଜକୁ ପ୍ରେରଣା ଦିଅନ୍ତୁ। ଆଉ ଏକ କଥା, ଆଜି ସମାଜ ଧୀରେ ଧୀରେ ଯୌଥ ପରିବାରକୁ ଛାଡ଼ି ଏକାନ୍ନବର୍ତ୍ତୀ ପରିବାରରେ ପରିଣତ ହେଲାଣି, ଯେଉଁଠି ଆମର ଛୋଟ ଛୋଟ ପିଲାମାନେ ବାପା ମାଆଙ୍କ କର୍ମବ୍ୟସ୍ତତା ଭିତରେ ବୟୋବୃଦ୍ଧ ଲୋକଙ୍କ ସଂସ୍ପର୍ଶରେ ଯଦି ରହିବେ, ତାହେଲେ ସେମାନେ ଅନେକ କଥା ସେମାନେ ମଧ୍ୟ ଶିକ୍ଷା ଗ୍ରହଣ କରିପାରିବେ। ସେ କାରଣରୁ ବୟସ୍କ ଏବଂ ଛୋଟ ପିଲା ସେମାନଙ୍କ ଭିତରେ କିଭଳି ସମନ୍ୱୟ ରଖାଯାଇପାରିବ, ସେଥିପାଇଁ ମଧ୍ୟ ସାମାଜିକ ସ୍ତରରେ ଏବଂ ସ୍ୱେଚ୍ଛାସେବୀ ସ୍ତରରେ ମଧ୍ୟ ଯୋଜନା ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି।
Thank you, madam.
Day for older person, ଏଇ ପ୍ରୋଗ୍ରାମଟି କ'ଣ ପାଇଁ ଏବଂ ଏହାର ଉଦ୍ଦେଶ୍ୟ?
ଭାରତ ସରକାରଙ୍କର Social Justice and Empowerment Department ତରଫରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଭାରତବର୍ଷର ପ୍ରତି ରାଜ୍ୟରେ ବୟସ୍କ ବରିଷ୍ଠ ନାଗରିକମାନଙ୍କୁ ଉତ୍ସାହିତ କରିବା ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି। ଏହି କାର୍ଯ୍ୟକ୍ରମ ଜରିଆରେ କିଭଳି ବୟସ୍କ ବରିଷ୍ଠ ନାଗରିକମାନେ ଆଗାମୀ ଯେତିକି ଦିନ ବଞ୍ଚିବେ, କେମିତି ଖୁସିରେ ବଞ୍ଚିବେ, ସମ୍ମାନର ସହିତ ବଞ୍ଚିବେ, ମର୍ଯ୍ୟାଦାର ସହିତ ବଞ୍ଚିବେ ଆଉ ତାଙ୍କ ମନରେ କୌଣସି ତନାବ ହେବ ନାହିଁ, ଇଏ ହେଉଛି ଏଇ କର୍ମଶାଳାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ଏଠି ଅନ୍ତରାଷ୍ଟ୍ରୀୟ ବୟସ୍କ ବ୍ୟକ୍ତିମାନଙ୍କର ଯେଉଁ ମାସ ତମାମ କାର୍ଯ୍ୟକ୍ରମ ଚାଲିଛି, ଆଜି ଅନ୍ତରାଷ୍ଟ୍ରୀୟ ଓଲ୍ଡର୍ସ ଡେ ନୁହଁ, କିନ୍ତୁ ମାସ ତମାମ କାର୍ଯ୍ୟକ୍ରମ ଚାଲିଛି। ତା ଭିତରେ ଭୁବନେଶ୍ୱରରେ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ତାଙ୍କର ସଭାଗୃହରେ କାର୍ଯ୍ୟକ୍ରମ କରାଯାଉଛି, ଯେଉଁଥିରେ ସମ୍ମାନନୀୟ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ବିଧାନସଭାର ବାଚସ୍ପତି ମହୋଦୟା ଶ୍ରୀମତୀ ସୁରମା ପାଢ଼ୀ ଭାଗ ନେଇଛନ୍ତି ଏବଂ ତା ସହିତ ବାଣୀବିହାର ବିଶ୍ୱବିଦ୍ୟାଳୟର କୁଳପତି ଯଜ୍ଞେଶ୍ୱର ଦଣ୍ଡପାଟ ମହାଭାଗ, ତା ସହିତ ପ୍ରାକ୍ତନ ପ୍ରଶାସକ, ଓଡ଼ିଶାର ଜଣେ ଚର୍ଚ୍ଚିତ ଆଇଏଏସ୍ ଅଧିକାରୀ ସହଦେବ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବ, ସେ ମଧ୍ୟ ଭାଗ ନେଇଛନ୍ତି। ବରିଷ୍ଠ ପତ୍ରକାର ନାଗେଶ୍ୱର ପଟ୍ଟନାୟକ ଏବଂ ବିଶେଷ କରି ସୁକାନ୍ତ ପରିଡ଼ା, ଯିଏକି ଆର୍ଆର୍ଟିସିର ସମ୍ପାଦକ ଅଛନ୍ତି, ତାଙ୍କରି ସଂଯୋଜନାରେ, ତାଙ୍କ ସମସ୍ତ ସକ୍ରିୟ ସ୍ୱୟଂସେବକ କାର୍ଯ୍ୟକର୍ତ୍ତାମାନଙ୍କର ସଂଯୋଜନାରେ କାର୍ଯ୍ୟକ୍ରମ ହେଉଛି। ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଭାରତ ସରକାରଙ୍କର ସୋସିଆଲ ଜଷ୍ଟିସ୍ ଆଣ୍ଡ ଏମ୍ପାୱାରମେଣ୍ଟ ବିଭାଗର ଯେ ସମସ୍ତ ବରିଷ୍ଠ ନାଗରିକମାନେ ଉତ୍ସାହର ସହିତ, ଆନନ୍ଦର ସହିତ ଖୁସିରେ ଜୀବନ ବିତେଇବେ। ଯେତିକି ସମୟ ତାଙ୍କୁ ଆଗାମୀ ଦିନରେ ବଞ୍ଚିବାର ଅଛି, କେମିତି ଆମୋଦ ପ୍ରମୋଦ ଆଉ ଇଏ ଭିତରେ ସମୟ କାଟିବେ, ନିଜକୁ ଅଯୋଗ୍ୟ ବା ଅଣଦେଖା କରାଯାଉଛି ବୋଲି ଉପଲବ୍ଧି କରିବେ ନାହିଁ। ସେଥିପାଇଁ ଭାରତ ସରକାର ଯେଉଁ ଆରମ୍ଭ କରିଛନ୍ତି ବିଭିନ୍ନ ପ୍ରକଳ୍ପ, ଯେମିତି ବୃଦ୍ଧାଶ୍ରମ, ଜରାଶ୍ରମ ବା ଏମିତି କାର୍ଯ୍ୟକ୍ରମ କରିଛନ୍ତି। ଆପଣଙ୍କର ଡେ ବୋର୍ଡିଂ ସ୍କୁଲ ଯେମିତି ଆଜିକାଲି ଚାଲୁଛି, ସେମିତି ଦିନ ତମାମ ସେମାନେ ସେଥିରେ ବିଭିନ୍ନ ଖେଳ ଇଏରେ ଇନଭଲ୍ଭ ରହିବେ, ପୁଣି ସନ୍ଧ୍ୟାକୁ ଘରକୁ ଫେରି ଆସିବେ। ଏସବୁ କାର୍ଯ୍ୟକ୍ରମ, ଭଜନ ସଂକୀର୍ତ୍ତନ, ଗୀତା ପାଠ, ରାମାୟଣ ପାଠ ଇତ୍ୟାଦି ଇତ୍ୟାଦି ଅନେକ ଅଭିନବ କାର୍ଯ୍ୟକ୍ରମ ଭାରତ ସରକାରଙ୍କ ଦ୍ୱାରା ଉତ୍ସାହ ସହିତ ପାଳନ ହେଉଛି। ଆଜିର ତାର ହେଉଛି ଏକ ଝଲକ ମାତ୍ର।
International Day for Older Persons ଆମେ ଯେଉଁ ସେଲିବ୍ରେଟ୍ କରୁ, ଆକ୍ଚୁଆଲି ଡେଟା 1 ଅକ୍ଟୋବରକୁ ପାଳନ ହୁଏ, but Ministry of Social Justice and Empowerment ଗୋଟେ ସବୁ ଆମର ହେଲା Regional Resource Training Centre RRTC, ଯେଉଁଟାକି ଓଡ଼ିଶା ଷ୍ଟେଟ୍ର ଆମେ ନୋଡାଲ ହେଡ୍। ତ Ministry of Social Justice and Empowerment ପ୍ରତି ବର୍ଷ 1 October to 31 October ଯାକେ ସିନିୟର ସିଟିଜେନ୍ ଡେ ପାଳନ କରନ୍ତି। ବିଭିନ୍ନ ପ୍ରକାର ରାଲି, ଆଜି ଆମର ରାଲି ବି ହେଇଥିଲା awareness for aging with dignity ଉପରେ। ତାପରେ ଆମର ହେଲ୍ଥ କ୍ୟାମ୍ପ ବି ହେଇଛି। ଆମର ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ ବି ହେଉଛି, ଟେକ୍ନିକାଲ ସେସନ୍, ଯେଉଁଥିରେ କଲେଜ ଷ୍ଟୁଡେଣ୍ଟ ବି ପାର୍ଟିସିପେଟ୍ କରୁଛନ୍ତି, ଏନସିସି ବାଲା ବି ପାର୍ଟିସିପେଟ୍ କରୁଛନ୍ତି, ଯେଉଁଥିରେ କି ଆମେ ଆୱେର କରୁଛୁ କି ସିନିୟର ସିଟିଜେନ୍ସଙ୍କର ଡିଗ୍ନିଟି ହେଲା ଓଡ଼ିଶାରେ ସବୁଠୁ ଅଧିକା ପ୍ରାୟୋରିଟି ଆମ ପାଇଁ।
ଜୟ ଜଗନ୍ନାଥ।
International Day for Older Person, ଏଇ ପ୍ରୋଗ୍ରାମର ମହତ୍ଵ ଉଦ୍ଦେଶ୍ୟ କ'ଣ?
ବରିଷ୍ଠ ନାଗରିକମାନଙ୍କୁ ଏଇଟା ଗୋଟେ ପ୍ଲାଟଫର୍ମ। ତାଙ୍କ ଭିତରେ ଯୋଉ ଲାଳସା, ଜୀବନ ଯାତକ ଭିତରେ ସେମାନେ ସବୁବେଳେ କାର୍ଯ୍ୟରତ। ତେଣୁକରି ଏଇ ଓଲ୍ଡର ମାନଙ୍କୁ ଏଇଟା ଗୋଟେ ପ୍ଲାଟଫର୍ମ ଦିଆହେଇଛି। ତାଙ୍କ ଭିତରେ ଯୋଉ ଲାଳସା, କିଏ ନାଚିବାକୁ ଚାହୁଁଛି, କିଏ କିଛି କରିବାକୁ ଚାହୁଁଛି, ଆମେ ତାଙ୍କୁ ଏମ୍ପାୱାର ବି ମଧ୍ୟ କରାଯାଉଛି। ଏଇ ଯୋଉ ଏନଜିଓ ମାନଙ୍କ ମାଧ୍ୟମରେ ସେମାନେ ଆରାମରେ ସରକାରଙ୍କ ଦ୍ୱାରା ପରିପାଳିତ ହେଇପାରୁଛନ୍ତି, ରହିପାରୁଛନ୍ତି। ଧନ୍ୟବାଦ ଆମ ସରକାରଙ୍କୁ ଯେ ଏପରି ନୂଆ ନୂଆ ଅଭିଯାନ କରୁଛନ୍ତି। ଯେଉଁମାନେ ସିନିୟର ସିଟିଜେନ ମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ଧର ନାଚ ଗୀତ ମାଧ୍ୟମରେ କିମ୍ବା ଯାହା ଯେଉଁମାନେ ଯେଉଁପରି ଯେପରି ଚାହୁଁଛନ୍ତି, ଏଇଟା ଗୋଟେ ପ୍ଲାଟଫର୍ମ ଯେଉଁଠି ସେମାନଙ୍କୁ ଦିଆଯାଇଛି ସବୁ କାର୍ଯ୍ୟକ୍ରମ କରିବା ପାଇଁ।